ଆମ ମାଟିଲଗ୍ନା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ।
ନମସ୍କାର, ମୁଁ ଶ୍ରୀକାନ୍ତ ପଣ୍ଡା, ବସନ୍ତିଆ, ଭଦ୍ରକରୁ କହୁଛି। ଆଜି ବିଶ୍ୱ ମାତୃତ୍ୱ ଦିବସ ଉପଲକ୍ଷେ ମୋର ସମସ୍ତ ମାଆମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ। ଆଜି ଏହି ଅବସରରେ ମୁଁ ନିଜ ମାଆକୁ ଏକ କବିତା ଭେଟି ଦେବା ପାଇଁ ଚାହୁଁଛି। କବିତାର ଶୀର୍ଷକ ହେଉଛି ମୋ ବୋଉ। ବୋଉ, ତୁ ଅଛୁ ବୋଲି ବାସି ବିଛଣାରୁ ସକାଳୁ ଉଠେଇ ଦଉଛୁ, ଅଧୁଆ ମୁହଁରେ ଚା ପରସୁଛୁ, ଅଳସ ମୋ ଭାଙ୍ଗି ଦେଉଛୁ, ଅଳସ ମୋ ଭାଙ୍ଗି ଦେଉଛୁ। ବୋଉ, ତୁ ଅଛୁ ବୋଲି ରାତି ମୋର ପାହେ, ସେଜକୁ ଯିବା ଯାଏ, ସକାଳ ଖିଆଠୁ ମଧ୍ୟାହ୍ନ ଭୋଜନ, ସନ୍ଧ୍ୟା ଜଳଖିଆ, ରାତ୍ରିର ଆହାର ଥାଏ, ରାତ୍ରିର ଆହାର ଥାଏ। ବୋଉ, ତୁ ଅଛୁ ବୋଲି ଥାଳି କଡ଼ ମୋର ନାନା ତିଅଣରେ ଶୋଭେ, ଭୋକରା ପେଟଟା କଡ଼ ଲେଉଟାଏ, ମୋଡ଼ି ଭିଡ଼ି ହେଉଥାଏ, ମୋଡ଼ି ଭିଡ଼ି ହେଉଥାଏ। ବୋଉ, ତୁ ଅଛୁ ବୋଲି ଯାନି ଯାତରା ମୋ ସଉକୁ ବାଉକୁ ଯେତେ, ଅଭାବ ଦେଖେନି, ଅଭାବ ବୁଝେନି, ଫୁଲା ଫାଙ୍କିଆ ମୁଁ କେତେ, ଫୁଲା ଫାଙ୍କିଆ ମୁଁ କେତେ। ବୋଉ, ତୁ ଅଛୁ ବୋଲି 12 ଓଷା 13 ପର୍ବ ପାଳୁଅଛୁ, ଶୁଭ କେତେ ମନାସୁଛୁ, ଝାଟିମାଟିର ଏ ଘରଟାକୁ ତୁହି ସ୍ୱର୍ଗ ପରି କରିଅଛୁ, ସ୍ୱର୍ଗ ପରି କରିଅଛୁ। ବୋଉ, ତୁ ଅଛୁ ବୋଲି ଦୁଃଖ ମୁଁ ଜାଣେନି, ମନ ଊଣା କରି ନାହିଁ, ଶତ୍ରୁ ଯେତେ ସବୁ ମୁଣ୍ଡ ନୁଆଁନ୍ତି, ଜୀବନ ଯୁଦ୍ଧ ମୁଁ ଯେତେ ସବୁ ଜିତିଯାଏ, ଯେତେ ସବୁ ଜିତିଯାଏ। ବୋଉ, ତୁ ଅଛୁ ବୋଲି ଆଗ ଭଳି ଆଉ ଦେହ ମୋ ଖରାପ ହଉନି, ରାତି ସାରା ମୋର ପାଖେ ପାଖେ ଥାଉ, ଯନ୍ତ୍ରଣା କ'ଣ ମୁଁ ଜାଣେନି, ଯନ୍ତ୍ରଣା କ'ଣ ମୁଁ ଜାଣେନି। ବୋଉ, ତୁ ଅଛୁ ବୋଲି ପଣତ କାନିରେ ଝାଳ ମୋର ପୋଛି ଦେଉ, ମନ ଜାଣିପାରି କ'ଣ ଖାଇବି ମୁଁ ସବୁ ଆଣି ଥୋଇଥାଉ, ସବୁ ଆଣି ଥୋଇଥାଉ। ବୋଉ, ତୁ ଅଛୁ ବୋଲି ଅଯାଚିତ ଭାବେ ସୁଖକୁ ଅଜାଡ଼ି ଦେଉ, ଦୁନିଆ ଆଗରେ ସର୍ବଶ୍ରେଷ୍ଠ କରି ମୋତେ ଗଢ଼ି ତୋଳିଥାଉ, ମୋତେ ଗଢ଼ି ତୋଳିଥାଉ। ବୋଉ, ତୁ ଅଛୁ ବୋଲି ମା ଦିବସ କ'ଣ ଜାଣି ସବୁ ପାରୁଅଛି, ତୋରି ପାଇଁ ମୁଁ ପଦିଏ ଦିପଦ ଲେଖିବାର ମୌକା ପାଉଛି, ଲେଖିବାର ମୌକା ପାଉଛି। ବୋଉ, ତୁ ଅଛୁ ବୋଲି ଜୀବନ ମୋ ଅଛି, ରାଜା ପରି ତାକୁ ଜିଇଁଛି, ତୋ ଆଶିଷ ବଳେ ଶୁଦ୍ଧପୂତ ହୋଇ ତୋର ଗୁଣଗାନ କରୁଛି, ତୋର ଗୁଣଗାନ କରୁଛି। ନମସ୍କାର, ଧନ୍ୟବାଦ।